ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦେଶୀ ଚିକିତ୍ସା ଚ୍ୟାନେଲକୁ ଏବଂ ବେଲ୍ ବଟନଟି ପ୍ରେସ୍ କରନ୍ତୁ ଭିଡ଼ିଓ ପ୍ରଥମ ଦେଖିବା ପାଇଁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜିତ। ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର ଅଛି। ବର୍ତ୍ତମାନ ସାମ୍ସ ଅପଲୋଡ଼ କରିଛି ସିଟି ପିଲାମାନଙ୍କର ଷ୍ଟେଟ୍ କୋଟା। ତ ଚାଲନ୍ତୁ ଦେଖିବା କେମିତି ଆମେ ତାକୁ ଓପନ୍ କରିବା। ତ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆପଣ ସାମ୍ସ ଟାଇପ୍ କରିବେ, sams.gov.nic.in। ତାପରେ ଆପଣଙ୍କର ଆସିସାରିଲା ପରେ ଆପଣ ସାମ୍ସକୁ ମାରିବେ। କ୍ଲିକ୍ କରିସାରିଲା ପରେ ଟିକେ ଲେଟ୍ ହେଉଛି, ହଁ। ତାପରେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆପଣ ଯିବେ, ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟକୁ ଆପଣ ଓକେ କରିବେ। ଆସିଗଲା, ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଛି, ଯେଉଁଟାକି ଆପଣଙ୍କର ସିଟି ଷ୍ଟେଟ୍ ଆର୍ଟ୍ସ, ସିଟିର state science, MEd arts, MEd science। ଆଉ ଦେଖନ୍ତୁ, ସିଟିର ଏଇଟା ଦେଖନ୍ତୁ, ଏଇଟା state quota cut off mark। ଠିକ୍ ଅଛି। ତ ଚାଲନ୍ତୁ, ଷ୍ଟେଟ୍ କୋଟା କଟ୍ ଅଫ୍ ଯେଉଁଟା ଅଛି ଆମେ ତାକୁ ଡାଉନଲୋଡ଼୍ କରିବା। ମୁଁ ଡାଉନଲୋଡ଼୍ କରୁଛି, ଡାଉନଲୋଡ଼୍ ହେଉଛି, ଆସିଗଲା। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ କି କଟ୍ ଅଫ୍ ମାର୍କ ଯେଉଁଟା ଅଛି ଆପଣଙ୍କର ଷ୍ଟେଟ୍ କୋଟା ଫର୍ ସେସନ୍ 2018ରୁ 20 ଷ୍ଟ୍ରିମ୍ ଅଛି ଆପଣଙ୍କର UR, ମାନେ ଅନରିଜର୍ଭ ଯେଉଁଟା ଆପଣଙ୍କର ଜେନେରାଲ୍ ଯେଉଁଟା, ତାର ଯାଇଛି ଆର୍ଟ୍ସ ପିଲାଙ୍କର 40.75 ଯାଇଛି। SC ପିଲାଙ୍କର ଯାଇଛି, SC ପିଲାଙ୍କର ଯାଇଛି ଆପଣଙ୍କର 34.25, ଯେଉଁଟାକି ମୁଁ ଆପଣଙ୍କୁ ଏକ୍ସପେକ୍ଟ କରିଥିଲି 35 ପାଇଁକିନା। ତ ପାଖାପାଖି 99% ଆପଣଙ୍କ ଠିକ୍, ତା ପୂର୍ବରୁ ଯାଇଛି ମଧ୍ୟ, ଭଲ କଥା, 34.25। ST ପିଲାଙ୍କର ଆପଣଙ୍କର 26.50 ଆଉ SEBC ଯେଉଁଟା ଆପଣଙ୍କର 39 ଅଛି। ତ ସେହିପରି ସାଇନ୍ସ ପିଲାଙ୍କର 46.25, 35.75 ଆଉ 24.25, ଆଉ SEBC ଯେଉଁଟା 45। ଠିକ୍ ଅଛି। ତ ସେଇଭଳିଆ ଆପଣଙ୍କର ଅଛି UR physical handicraft, SC physical handicraft, ଯେଉଁଟାକି ବହୁତ କମ୍ ଯାଉଛି, ଆପଣ ଦେଖିପାରୁଥିବେ। ସାଇନ୍ସ ପିଲାଙ୍କର 15 ମାର୍କ ଯାଇଛି ଆଉ ST ପିଲାଙ୍କର ଯାଇଛି 14। ଯେତିକି ମୁଁ ଆପଣଙ୍କୁ ଏକ୍ସପେକ୍ଟେଡ଼ କରିଥିଲି, ପାଖାପାଖି 90% ଆପଣଙ୍କର ପୁରା ଓକେ ଆସିଛି। କହିବାକୁ ଗଲେ ଏଇଟା ସବୁଠୁ ଭଲ କଥା କି ଆପଣ ଟିକିଏ ଅଧିକ, ମାନେ ଗୋଟେ ପଏଣ୍ଟ ଯାଇଥିଲା ଅଧିକ ଯାଇଥିଲା, କିନ୍ତୁ ତାଠୁ କମ୍ ଯାଇଛି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ଭଲ। ଏନିୱେ ଷ୍ଟୁଡେଣ୍ଟସ୍, କଂଗ୍ରାଚୁଲେସନ୍ ଯେଉଁମାନଙ୍କର ହେଇଯାଇଛି, ଆଉ ଯେଉଁମାନଙ୍କର ହେଇନି ଆପଣ ଅପେକ୍ଷା କରନ୍ତୁ କେତେ ସିଟ୍ ଭ୍ୟାକେନ୍ସି ରହୁଛି, ତାପରେ ନେକ୍ସଟ ସିଲେକ୍ସନ୍ ଆପଣଙ୍କ ବାହାରିବ। Thank you. ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। All the best, students.